ଆଜିକାର ସୂଚନା ଅନୁସାରେ ଅନୁଗୁଳରୁ ଜଣେ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏ ସମ୍ପର୍କିତ ସୂଚନା ପାଇଁ ଅନୁଗୁଳରୁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ଅନୁଗୁଳର ଚିତ୍ର କ'ଣ, ସ୍ଥିତି କ'ଣ ଦେଖାଯାଇପାରେ ବର୍ତ୍ତମାନ କରୋନା ସ୍ଥିତିକୁ ଏବଂ ଆଜି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଏ ସଂକ୍ରାନ୍ତୀୟ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁରଞ୍ଜନ, ସାମ୍ପ୍ରତିକ କରୋନା ପରିସ୍ଥିତିରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ମାସ ଯାଉଛି, ଲୋକଙ୍କ ମନ ମଧ୍ୟରେ ମଧ୍ୟ ଭୟର ବାତାବରଣ ଖେଳାଯାଉଛି। ଯୋଉ ଖବର ଆସି ପହଞ୍ଚିଛି, ଅନୁଗୁଳ ଜଣେ କରୋନା ରୋଗୀଙ୍କ ମୃତ୍ୟୁବରଣ ହେଇଛି। ସେ ମଧ୍ୟ କିଛି ଦିନ ତଳେ ପାଖାପାଖି 25-27 ତାରିଖ ଭିତରେ ସେ ଗଞ୍ଜାମ ଯାଇଥିଲେ, ତାଙ୍କ ନିଜ ଶ୍ୱଶୁର ଘରକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ବଲପୁର ଆସି ଫେରିବା ସମୟରେ କୋଭିଡ ହସ୍ପିଟାଲରେ, ତାଳଚେର କୋଭିଡ ହସ୍ପିଟାଲରେ ଚିକିତ୍ସିତ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ମଧ୍ୟ ଖବର ସାମ୍ନାକୁ ଆସିଛି। ସେ ନାଲକୋର ଡିଜିଏମ୍ ବୋଲି ମଧ୍ୟ ଯାହା ଜଣାପଡୁଛି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ପଜିଟିଭରେ ଅଛନ୍ତି। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ତତ୍ପରତା ସହିତ ନେଇଛି ଏବଂ ପାଖାପାଖି 200 ଜଣଙ୍କର ଗତକାଲି ସ୍ୱାବ ନମୁନା ନାଲକୋ ଅଞ୍ଚଳରୁ ସଂଗ୍ରହ କରାଯାଇଛି ଏବଂ ତାଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ମଧ୍ୟ ଆଜି ପଠାଯାଇଛି, ଯାହା ମଧ୍ୟ ଆଜି ମଧ୍ୟ ରିପୋର୍ଟ ଆସିବାର ଅନୁମାନ କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବେ କହିବା, ଗୋଟିଏ ପରେ ଗୋଟିଏ କରୋନା ରୋଗୀ ବଢି ଚାଲିଛନ୍ତି ଅନୁଗୁଳ ଜିଲ୍ଲାରେ। ଯଦି ଦେଖିବା ବର୍ତ୍ତମାନର ରିପୋର୍ଟ ଦେଖିଲେ, ଅନୁଗୁଳରେ ପାଖାପାଖି ଆଜିର ଗୋଟିଏ ପଜିଟିଭ ଚିହ୍ନଟ ହେଲା ପରେ 72 କରୋନା ରୋଗୀ ପହଞ୍ଚିଲାଣି ଏବଂ ପାଖାପାଖି 54 ଜଣ ସୁସ୍ଥ ହେଇସାରିଲେଣି। ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସଠିକ ଭାବେ କୋଭିଡ ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ଅନଲକକୁ ସଠିକ ଭାବେ ପାଳନ କରାଯିବ, ଲୋକ ଯଦି କିଭଳି ଭାବେ ବାହାରକୁ ନ ବାହାରିବେ, ଯୋଉ ଗାଇଡଲାଇନ୍ସ ଅଛି ସରକାରଙ୍କର, ପ୍ରତ୍ୟେକ ଆଡଭାଇଜରୀକୁ ସମସ୍ତେ ସଠିକ ଭାବେ ଅନୁପାଳନ କରିବେ, ସେ ଦିଗରେ ମଧ୍ୟ ବ୍ୟାପକ ଧ୍ୟାନ ଦିଆଯାଉଛି। ଅନ୍ୟପଟେ ମଧ୍ୟ ଏନଫୋର୍ସମେଣ୍ଟକୁ ମଧ୍ୟ ଷ୍ଟ୍ରିକ୍ଟଲି ଇମ୍ପୋଜ କରାଯାଇଛି। ଅନୁଗୁଳରେ ଯେଉଁଭଳି ଭାବେ କର୍ଫ୍ୟୁ ରହିଛି, ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ କରାଯାଉଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ଦେଖିବା, ଯୋଉ ବର୍ତ୍ତମାନ ଯୋଉ କୋଭିଡ ପେସେଣ୍ଟଙ୍କର ଡେଥ୍ ହେଲା ଅନୁଗୁଳରେ, ଗୋଟିଏ ଅନୁଗୁଳର ପ୍ରଥମ କରୋନା ରୋଗୀଙ୍କର ମୃତ୍ୟୁ ହେଲା, ଏହା ସିଧାସଳଖ ଅନୁଗୁଳ ପାଇଁ ଏକ ଦୁଃଖର ବିଷୟ। ଅନ୍ୟପଟେ ଯେଉଁଭଳି ଭାବେ ଅନୁଗୁଳ ଏକ ଶିଳ୍ପ ବହୁଳ ଅଞ୍ଚଳ,
ମୃତକଙ୍କର କଣ୍ଟାକ୍ଟ ଟ୍ରେସିଂ ସମ୍ପୂର୍ଣ୍ଣ ସରିଯାଇଛି କି? ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଥିଲେ ସେ ନେଇ କୌଣସି ପ୍ରକାର ତଥ୍ୟ ପୁରା ଭାବରେ ଆସିଗଲାଣି କି ସାମ୍ନାକୁ?
ନିଶ୍ଚିତ ପକ୍ଷେ ବିଭୁରଞ୍ଜନ, ଆମେ ଗୋଟେ କହିବା ସନ୍ଦେହ ଭିତରେ ସମସ୍ତେ ଅଛନ୍ତି। ଯେହେତୁ କରୋନା ରୋଗୀଙ୍କର ମୃତ୍ୟୁ ହେଇଗଲାଣି, ସେ କାହା ସହିତ ମିଶିଥିଲେ, କେଉଁଠିକି ଯାଇଥିଲେ, କେଉଁ ଅଞ୍ଚଳକୁ ଯାଇଥିଲେ, ପ୍ରଶାସନ ତାର ସମସ୍ତ ପ୍ରକାର ତଥ୍ୟ ନେବାକୁ ଚେଷ୍ଟା କରୁଛି। କିନ୍ତୁ ପ୍ରଶାସନକୁ ହୁଏତ କିଛି କଷ୍ଟ ହେଇପାରେ, କିନ୍ତୁ କେଉଁ ଜାଗାରୁ ତାଙ୍କର ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ 2 ଦିନ ହବ ସିଧାସଳଖ ନାଲକୋର ଯୋଉ କ୍ୟାଣ୍ଟିନକୁ ଯାଇଥିଲେ, ସେ କ୍ୟାଣ୍ଟିନକୁ 2 ଦିନ ହବ ସିଲ୍ କରିଦିଆଯାଇଛି। ଅନ୍ୟପଟେ ଯେଉଁ ବିଲ୍ଡିଂରେ ସେ କାମ କରୁଥିଲେ, ସେଇ ବିଲ୍ଡିଂକୁ ନାଲକୋ କର୍ତ୍ତୃପକ୍ଷଙ୍କ ତରଫରୁ ସିଲ୍ କରିଦିଆଯାଇଛି ଏବଂ ମେଡିକାଲକୁ ମଧ୍ୟ ସାନିଟାଇଜେସନ କରାଯାଇକି ତାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବାରଣ କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବେ ଦେଖିବା, ଯେହେତୁ ଅନୁଗୁଳ ଏକ ଶିଳ୍ପ ବହୁଳ ଅଞ୍ଚଳ ରହିଛି, ଜିନ୍ଦଲ କଥା କହିବା, ଏନଟିପିସି କଥା କହିବା, ବିଭିନ୍ନ ଆଡୁ କର୍ମଚାରୀ ଆସୁଛନ୍ତି। ଜିନ୍ଦଲରୁ ପାଖାପାଖି ମଧ୍ୟ 6ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି।
ଚିନ୍ତା ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା କି ଅନୁଗୁଳବାସୀ ଆହୁରି ସତର୍କତା ଅବଲମ୍ବନ କରିବେ ଏବଂ ପ୍ରଶାସନ ତ ବାରମ୍ବାର ପଦକ୍ଷେପ ନେଉଛି, ତାକୁ ଅନୁପାଳନ କରନ୍ତୁ ଏବଂ ଲୋକେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହି ଆଶା ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।